ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଯେ ପ୍ରଭୁ ପ୍ରଶଂସା ମାଧ୍ୟମରେ ତାଙ୍କ ଗୌରବ କରିବାକୁ ସୁଯୋଗ ଦେଇଛନ୍ତି। ତେବେ ଆସନ୍ତୁ, ପାଷ୍ଟର ସୁଶୀଲ କୁମାର ପ୍ରଧାନଙ୍କ ଠାରୁ ଈଶ୍ୱରଙ୍କ ସୁମଧୁର ବାକ୍ୟ ଶୁଣିବା ପୂର୍ବରୁ ପ୍ରଭୁଙ୍କର ପ୍ରଶଂସା କରିବା।
2021, ଅର୍ଥାତ୍ 2020 ଅତିକ୍ରମ କରି ପ୍ରବେଶ କରୁଛୁ। It is a calendarize and also a characterize year. ଜାନୁଆରୀ ବୋଲି ମୁଁ ଲେଖିଛି ଏଠି, ଆଉ ସେଇ ଆବ୍ରିଭିଏସନଟା ମୁଁ ଆଜି କହିବି, JANUARY, Jesus Christ. With Jesus we have started this year. ପ୍ରଭୁ ଯୀଶୁଙ୍କୁ ନେଇକି ଆମେ ଆରମ୍ଭ କରୁଛୁ, because it is a calendarize and characterize year. ଏ ବର୍ଷ କେବଳ ଆମେ ବଡ଼ ବଡ଼ କ୍ୟାରେକ୍ଟର ମାନଙ୍କ ସହିତ ଆରମ୍ଭ କରିବା। ସବଜେକ୍ଟ ହଉଛି ନୋଆ ଗୋଟେ ମାସ ପାଇଁ। ସବଜେକ୍ଟ ହଉଛି ଜିସସ୍ କ୍ରାଇଷ୍ଟ, ସବଜେକ୍ଟ ହଉଛି ଜାକବ। ବିଭିନ୍ନ ଉତ୍ତମ ବିଷୟ ସେମାନଙ୍କ ଜୀବନ ଆମେ ଦେଖିଛୁ, ଯୋଉଟା କି ପିକୁ ଭାଇ କହୁଥିଲେ ଜାକବଙ୍କ ବିଷୟ ନେଇକି। ତାଙ୍କ ପାଖରେ ରେଭଲେସନ ଥିଲା, ତାଙ୍କ ସନ୍ତାନ ମାନଙ୍କ ପାଖରେ ରେଭଲେସନ ନଥିଲା। ସେମାନେ ମୁହଁକୁ ଦେଖା ଦେଖି ହଉଛନ୍ତି। ଜାକବ କହୁଛନ୍ତି, ମିଶରକୁ ଯାଅ, କାରଣ ମୁଁ ଦେଖିପାରୁଛି ସେଠି ଖାଦ୍ୟ ଅଛି। There is a revelation with God. There is a revelation with Jesus Christ. There is a revelation with Jacob. So January, J for Jesus and J for Jairus. ଯୀଶୁ ଜାଇରସ କନ୍ୟାକୁ ମୃତ୍ୟୁ ମଧ୍ୟରୁ ଉଠେଇଥିଲେ। J for January, J for Jesus, J for Jairus. Second letter A. A ହଉଛି ଜାନୁଆରୀ second letter A. A blind man was healed. A blind man was healed. ଯୋହନ ତାର 9 ପର୍ବ 1 ପଦରେ ସେ ସ୍ଥାନରେ ଲେଖାଯାଉଛି, ଗୋଟେ ଅନ୍ଧକୁ ପ୍ରଭୁ ମୁକ୍ତ କଲେ, ତାର ଚକ୍ଷୁ ଖୋଲିଦେଲେ। Then next letter N. Noble man's son was healed. ସେଇ ପ୍ରଭୁ ଯୀଶୁ ଯିଏକି ଏକ ସମ୍ଭ୍ରାନ୍ତ ବ୍ୟକ୍ତିର ଲୋକକୁ ସୁସ୍ଥ କଲେ। The noble man's son was healed. ଯୋହନ ତାର 4 ପର୍ବ 46 ଆଉ 54, 46 54 ପଢିଲେ ଆମେ ଜାଣିପାରିବା। Then U stands for unlimited food supply. ପ୍ରଭୁ ଯୀଶୁ ହିଁ ଏକମାତ୍ର ବ୍ୟକ୍ତି ଯିଏକି ପାଞ୍ଚ ରୁଟି 2000କୁ 5000 ଲୋକଙ୍କୁ ଖାଇବାକୁ ଦେଲେ ଏବଂ 12 ଡାଲା ବଞ୍ଚିଲା, ଯୋହନ 6 ପର୍ବ 5 ପଦ ଅନୁସାରେ। ଅନଲିମିଟେଡ ଫୁଡ ସପ୍ଲାଇ। ଚାହେ ଦୁର୍ଭିକ୍ଷ ପଡୁ, ମହାମାରୀ ପଡୁ, ଯୀଶୁ ତାଙ୍କର କାର୍ଯ୍ୟ କରିବେ। He will supply unlimitedly. Yes, hallelujah, hallelujah. Then A, JANU, ତାପରେ A. A stands for a coin in a fish mouth. ଏ ମଧ୍ୟ ଯୀଶୁ କରିଥିଲେ, ମାଛ ପେଟରେ, ମାଛ ପାଟି ଭିତରେ ପଇସା। ସେ କିଏ? ଯୀଶୁ। Amen. His name is Jesus. A stands for a coin in a fish mouth. JANUA. Then R. R stands for raise Lazarus from dead. ଏ ଯୀଶୁ ସେଇ ପୁଣି ସେଇ ପରମେଶ୍ୱରଙ୍କ ପୁତ୍ର, ଯିଏ ଲାଜାରକୁ କବରରୁ ବାହାର କଲେ, ଲାଜାର ବାହାରି ଆସ। ଆମେ ଏଇ ଯୀଶୁକୁ ନେଇକି ବର୍ଷ ଆରମ୍ଭ କରୁଛୁ, ଯିଏ ଆମକୁ ମୃତ୍ୟୁ ମଧ୍ୟ ଉଠେଇ ପାରନ୍ତି। ମୃତ୍ୟୁ ରକ୍ଷା କରିବା ସଦାପ୍ରଭୁ ଯିହୋବାଙ୍କ ଅଧୀନ। ବୋଲ ୟେଶୁ ମସିହ କି। JANUARY. Y for years together sickness were healed. ବର୍ଷ ବର୍ଷ ଧରି ରୋଗ ଅସୁସ୍ଥ ହୋଇଥିଲେ, 12 ବର୍ଷ, 18 ବର୍ଷ, 38 ବର୍ଷ। Years together sickness were healed in the name of Jesus. ଯୋହନ 5 ପର୍ବ 1 ପଦ ଅନୁସାରେ 12 ବର୍ଷ କିମ୍ବା 18 ବର୍ଷ କିମ୍ବା 38 ବର୍ଷ ରୋଗ ବି ଥାଉ, ପ୍ରଭୁ ଯୀଶୁ ତାକୁ ସୁସ୍ଥ କରିଥିଲେ ଏବଂ 2021ରେ ଆପଣଙ୍କ ରୋଗକୁ ସେ ସୁସ୍ଥ କରିବା ପାଇଁ ଚାହାନ୍ତି, because yesterday, today and forever Jesus is same. Y stands for yesterday, today and forever Jesus is same. Number one, ଯୀଶୁ ଜାଇରସ କନ୍ୟା ଭିତରେ ଗଲେ। ଲୂକ 8 ପର୍ବ 41 ପଦ ପଢନ୍ତୁ, ଯଦି କିଏ ପାଇଛନ୍ତି ବାଇବଲ।
ଆଉ ଦେଖ, ଜାଇରସ୍ ନାମକ ଜଣେ ବ୍ୟକ୍ତି ଆସିଲେ। ସେ ସମାଜ ଗୃହର ଅଧ୍ୟକ୍ଷ ଥିଲେ। ସେ ଯୀଶୁଙ୍କ ଚରଣ ତଳେ ପଡି ଆପଣା ଗୃହକୁ ଆସିବା ନିମନ୍ତେ ତାହାଙ୍କୁ ବିନତି କଲେ, କାରଣ ତାଙ୍କର ପ୍ରାୟ 12 ବର୍ଷ ବୟସର ଏକମାତ୍ର କନ୍ୟା ଥିଲା। ସେ ମୃତ ପ୍ରାୟ ହୋଇଥିଲା। କିନ୍ତୁ ସେ ଯାଉଥିବା ସମୟରେ ଲୋକସମୂହ ତାହାଙ୍କ ଉପରେ ମାଡ଼ି ପଡୁଥିଲେ। ସେତେବେଳେ 12 ବର୍ଷ ପର୍ଯ୍ୟନ୍ତ ପଦର ରୋଗଗ୍ରସ୍ତ ଜଣେ ସ୍ତ୍ରୀ ଲୋକ, ଯିଏକି କାହାରି ଦ୍ୱାରା ସୁସ୍ଥ ହୋଇପାରିନଥିଲା, ସେ ପଛଆଡୁ ଆସି ତାହାଙ୍କ ବସ୍ତ୍ରର ଝୁମ୍ପା ଛୁଇଁଲା ଆଉ ତତ୍କ୍ଷଣାତ୍ ତାହାର ରକ୍ତସ୍ରାବ ବନ୍ଦ ହେଲା। ସେଥିରେ ଯୀଶୁ କହିଲେ, କିଏ ମତେ ଛୁଇଁଲା? ମାତ୍ର ସମସ୍ତେ ଅସ୍ୱୀକାର କରନ୍ତେ ପିତର କହିଲେ, ହେ ଗୁରୁ, ଲୋକସମୂହ ଜନ୍ତାଜନ୍ତି ହୋଇ ଆପଣଙ୍କ ଉପରେ ମାଡ଼ି ପଡୁଅଛନ୍ତି। କିନ୍ତୁ ଯୀଶୁ କହିଲେ, କେହି ଜଣେ ମତେ ଛୁଇଁଲା, କାରଣ ମୋ ଠାରୁ ଶକ୍ତି ବାହାରିଲା ବୋଲି ମୁଁ ଜାଣିଲି। ସେତେବେଳେ ସ୍ତ୍ରୀ ଲୋକଟି ଦେଖିଲା ଯେ ସେ ଲୁଚି ରହି ପାରିଲା ନାହିଁ। ସେତେବେଳେ ସେ ଥରି ଥରି ଆସି ତାହାଙ୍କ ଚରଣ ତଳେ ପଡି କି ହେତୁରୁ ତାହାଙ୍କୁ ଛୁଇଁଲା, ପୁଣି ସେ କିପରି ତତ୍କ୍ଷଣାତ୍ ସୁସ୍ଥ ହେଲା, ତା ସମସ୍ତ ଲୋକଙ୍କ ସାକ୍ଷାତରେ ପ୍ରକାଶ କଲା।
ସେଥିରେ ସେ ତାହାଙ୍କୁ କହିଲେ, ବତ୍ସେ, ତୋହର ବିଶ୍ୱାସ ତୋତେ ସୁସ୍ଥ କରିଅଛି, ଶାନ୍ତିରେ ଚାଲିଯା।
Praise the Lord.
ସେଇ କଥା କହୁଥିବା ସମୟରେ ସମାଜ ଗୃହର ଅଧ୍ୟକ୍ଷଙ୍କ ଘରୁ ଜଣେ ଆସି କହିଲା, ଆପଣଙ୍କ ଝିଅ ମରିଗଲାଣି, ଗୁରୁଙ୍କୁ ଆଉ କଷ୍ଟ ଦିଅନ୍ତୁ ନାହିଁ। କିନ୍ତୁ ଯୀଶୁ ଏହା ଶୁଣି ତାଙ୍କୁ ଉତ୍ତର ଦେଲେ, ଭୟ କର ନାହିଁ, କେବଳ ବିଶ୍ୱାସ କର, ଆଉ ସେ ବଞ୍ଚିବ।
Amen.
ପୁଣି ସେ ଗୃହକୁ ଆସି ପିତର, ଯୋହନ ଓ ଯାକୁବ ପୁଣି ବାଳିକାର ପିତାମାତାଙ୍କ ବିନା ଆଉ କାହାକୁ ଆପଣା ସଙ୍ଗରେ ଭିତରକୁ ଯିବା ପାଇଁ ଦେଲେ ନାହିଁ। ମାତ୍ର ସମସ୍ତେ ତାହା ଲାଗି ରୋଦନ କରୁ କରୁ ଛାତିରେ ମାରି ହେଉଥିଲେ। ସେଥିରେ ସେ କହିଲେ, ରୋଦନ କର ନାହିଁ, ସେ ମରି ନାହିଁ, ମାତ୍ର ଶୋଇ ପଡ଼ିଅଛି।
Praise the Lord.
କିନ୍ତୁ ସେ ମରିଯାଇଅଛି ବୋଲି ଜାଣିଥିବାରୁ ସେମାନେ ତାହାକୁ ପରିହାସ କରିବାକୁ ଲାଗିଲେ।
Amen.
ମାତ୍ର ସେ ତାର ହାତ ଧରି ଡାକି କହିଲେ, ଆଗୋ ବାଳିକା, ଉଠ। ସେଥିରେ ତାହାର ଆତ୍ମା ଫେରି ଆସିଲା।
Amen.
ଆଉ ସେ ସେଇକ୍ଷଣି ଉଠିଲା। ପୁଣି ସେ ତାହାକୁ କିଛି ଖାଇବାକୁ ଦେବା ପାଇଁ ଆଜ୍ଞା କଲେ। ଏଥିରେ ତାହାର ପିତାମାତା ଆଚମ୍ବିତ ହେଲେ। କିନ୍ତୁ ସେହି ଘଟଣାର କଥା କାହାକୁ ନ କହିବା ପାଇଁ ସେ ସେମାନଙ୍କୁ ଆଜ୍ଞା ଦେଲେ।
So Jairus କନ୍ୟାର ବିଷୟରେ ଆମେ ସମସ୍ତେ ଜାଣିଛୁ, ବାଇବଲ ପଢିଛୁ ଏବଂ it's a miracle by Jesus Christ. J for January, J for Jesus, J for Jairus. कठिन समय जब आवे, पास वो रहेगा। दुख में जब साथी छोड़े, मित्र वो बनेगा। ଏ ଯୋଉ ଦୁଃଖ ଭିତରେ ଯାଉଥିଲା ଜାଇରସ୍ ତା ଜୀବନରେ, ତାର ଏକମାତ୍ର ଝିଅ, ଓନ୍ଲି ସନ୍, ଓନ୍ଲି ଡଟର, ଗୋଟିଏ ମାତ୍ର କନ୍ୟା। ପ୍ରିୟ, ଆମର ପରିବାର ଗୋଟେ ଗୋଟେ ପିଲା ପ୍ରଭୁ ଦେଇଛନ୍ତି, ଗୋଟେ ପୁଅ, ଗୋଟେ ଝିଅ, କାହାର ଦୁଇଟା, କାହାର ତିନିଟା। ସେ ମୁଁ କହିବା ପାଇଁ ଚାହୁଁଛି କି ପରମେଶ୍ୱରଙ୍କ ନିକଟରେ ଆମେ ସମସ୍ତେ we are children of God. ତାଇ ଆମେ 50 ବର୍ଷ ହଉଥାଉ, ଆମ 100 ବର୍ଷ, we are the children of Jesus. We are the children of Jesus Christ. ପରମେଶ୍ୱର ପିତା, ପରମେଶ୍ୱର ପୁତ୍ର, ପରମେଶ୍ୱର ପବିତ୍ର ଆତ୍ମା, ପରମେଶ୍ୱରଙ୍କ ନିକଟରେ ଆମେ ସବୁ ସନ୍ତାନ ପରି ଅଛୁ। ପ୍ରଥମ ବିଷୟ ଆମେ ଦେଖିବା ଜାଇରସଙ୍କ ରିକ୍ୱେଷ୍ଟ। ଯେତେବେଳେ ଜାଇରସର କନ୍ୟା ମରିଯାଇ ତାର ପିତା ଆସିକି ପହଞ୍ଚିଛନ୍ତି ତାଙ୍କ ପାଖରେ, ଆଉ he was number one, he was highly respected man. ସମାଜରେ ଗୋଟେ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ। ସହଜରେ ସେ ଆସିବା ଲୋକ ନୁହେଁ। ସମସ୍ୟା ପଡ଼ିଛି, ସେଥିପାଇଁ ସେ ଗଦ ଫାଦ ଧରିଲା ଭଳିଆ ସେ ଦୌଡୁଛନ୍ତି। Second, he fell down on the knees. ଯେତେବେଳେ ଆମେ ଯୀଶୁଙ୍କ ନିକଟକୁ ଆସୁ, ସେତେବେଳେ ଆମେ ଠିଆ ହେଇପାରିବାନି ପ୍ରିୟ ଭାଇମାନେ, ଅଟୋମେଟିକାଲି ଆମର ଆଣ୍ଠୁ ତଳକୁ ପଳେଇବ। We fell down and on the knees of the Jesus Christ. ପ୍ରଭୁ ଯୀଶୁଙ୍କ ପାଦରେ ଆମେ ପଡିଯାଉଛୁ। He fell down on the knees. Every Greek ଭାଷାରେ ଲେଖା ଅଛି ପିପ୍ଟୋ। Fell down means ପିପ୍ଟୋ। ତଳେ ପଡ଼ିଗଲେ, ନମ୍ର ହେଇଗଲେ, ଆଣ୍ଠେଇ ପଡ଼ିଲେ ପରମେଶ୍ୱରଙ୍କ ଆଶୀର୍ବାଦ ଆମକୁ ଛାଡ଼ି ହେଇପାରେ। 3, only daughter. Mark ଯଦି 5 ପର୍ବ 23 ପଦ ଲେଖିବ, ସେଇ ସ୍ଥାନରେ ଲେଖାଯାଉଛି କେବଳ ସେ ଏକମାତ୍ର କନ୍ୟା ଥିଲା। ଆଣ୍ଡ ହି ବିଲିଭ, ସେ କହୁଥିଲା ଯେ ଯୀଶୁ ମୋ ଘରକୁ ଆସି ମୋ ଝିଅକୁ ଛୁଇଁବେ, ସେ ସୁସ୍ଥ ହେଇଯିବ। If Jesus will come and touch her girl, he will be or she will be all right. Mark ତାର 5 ପର୍ବ 23 ପଦ ସେଇ କଣ ଲେଖା ହଉଛି ପଢନ୍ତୁ।
ପୁଣି ବହୁତ ବିନତି କରି କହିଲେ, ମୋହର କନ୍ୟାଟି ମୃତ ପ୍ରାୟ, ସେ ଯେପରି ରକ୍ଷା ପାଇ ବଞ୍ଚିବ, ଏଥିପାଇଁ ଆପଣ ଆସି ତାହା ଉପରେ ହସ୍ତ ଥୋଇବା।
ତାପରେ ଟିକେ ହାତ ଥୋଇଲେ ସେ ଭଲ ହେଇଯିବ। ୟେସ୍, ଆଜି ମଧ୍ୟ ଯୀଶୁ ଏଇ ଜାନୁଆରୀ ମାସରେ ଆମ ଉପରେ ହାତ ଥୁଅନ୍ତୁ ବୋଲି ଆମେ ମଧ୍ୟ ନିବେଦନ କରୁଛି। Let the hand of Jesus be upon us. ଏ ହାତ ଆମର, ତା ଉପରେ ଯୀଶୁଙ୍କ ହାତ ଅଛି ବୋଲି ଧନ୍ୟବାଦ ଦଉଛି। Hallelujah, hallelujah. Number 1, request. Request ମୁଁ ଦି ତିନିଟା କଥା କହିଲି। ସେ ଗୋଟେ ବହୁତ ସମ୍ଭ୍ରାନ୍ତ ବ୍ୟକ୍ତି ଥିଲେ, ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ, କିନ୍ତୁ ସେ ଯୀଶୁଙ୍କ ପାଦରେ ପଡ଼ିଗଲେ। କାହିଁକି ନା ଏକମାତ୍ର ଝିଅ। ଯେତେବେଳେ ଆମ ପାଖରେ ଆଉ କିଛି ନଥାଏ, man's extremity is God's opportunity. ଯେତେବେଳେ ଆମେ ସରିଯାଏ, ଈଶ୍ୱରଙ୍କ ଆରମ୍ଭ ହୁଏ। ସେ କହୁଥିଲା, ଯୀଶୁ କେବଳ ଆପଣ ଆସି ମୋ ଘରେ ମୋ ଝିଅକୁ ଟିକେ ହାତ ଧରିଲେ ସେ ମଲା ଲୋକ ବି ଉଠିକି ବଞ୍ଚିଯିବ। Praise the Lord. Number 2, reaction. Reaction କଣ ଥିଲା? ଯେତେବେଳେ ଏ କଥାବାର୍ତ୍ତା ହଉଛି, ହଠାତ୍ କିଛି ଲୋକମାନେ ତାଙ୍କ ଘରେ ଆସି ପହଞ୍ଚିଗଲେ। ଯୀଶୁଙ୍କ ପାଖରେ କହିଲେ, ଏ ଗୁରୁଙ୍କୁ କଷ୍ଟ ଦିଅ ନାହିଁ। ଲୂକ 8 ପର୍ବ 49 ପଦରେ କଣ?
ସେ ଏହି କଥା କହୁଥିବା ସମୟରେ ସମାଜ ଗୃହର ଅଧ୍ୟକ୍ଷଙ୍କ ଘରୁ ଜଣେ ଆସି କହିଲା, ଆପଣଙ୍କ ଝିଅ ମରିଗଲାଣି, ଗୁରୁଙ୍କୁ ଆଉ କଷ୍ଟ ଦିଅନ୍ତୁ ନାହିଁ।
Do not bother teacher, this is not from God, but from your enemy. ମନେ ରଖନ୍ତୁ, ବେଳେ ବେଳେ ସେମିତି ହୁଏ ଆମ ଜୀବନରେ। ହଁ, ଆଉ ପ୍ରାର୍ଥନା କରୁନି ମୁଁ, ଥାଉ ଥାଉ, ବ୍ୟସ୍ତ ହଉନି, ପ୍ରାର୍ଥନା କରୁନି, ପ୍ରାର୍ଥନା ଆଉ କିଛି କାମ କରୁନି। Do not bother Jesus is not from God, but from your enemy.
ଶତ୍ରୁ ଶୈତାନ କହିଥାଏ, ଆଉ ହବନି, ତୋର ସନ୍ତାନ ଆଉ ହବନି, ତୋର ଚାକିରି ଆଉ ହବନି, ତୋର ବାହାଘର ହେଇପାରିବ ନାହିଁ, ଆଉ ତୋର ପିଲା ବଞ୍ଚିବ ନାହିଁ, ଆଉ ତୋ ପିଲା ପାଠ ପଢି ପାରିବ ନାହିଁ, ଆଉ ତୋର ମୁଣ୍ଡ ଠିକ ହବ ନାହିଁ, ଆଉ ତୋର ପେଟ ଠିକ ହବ ନାହିଁ, ତୋର ଆଖି ଠିକ ହବ ନାହିଁ, ତୁ ମରିଯିବୁ। This is from not from God, but this is from enemy. ଏ ଯୋଉ ଲୋକଟି ଆସି କହିଲା, ଗୁରୁକୁ ଆଉ କଷ୍ଟ ଦିଅନି, ତମ ଝିଅ ମରିଗଲାଣି ବୋଲି ସେ କହିବା ଉଦ୍ଦେଶ୍ୟ ଥିଲା ତାର। ଏ ବର୍ଷରେ କଣ ଆମେ ପ୍ରାର୍ଥନାକୁ ପ୍ରଥମ ସ୍ଥାନ ଦବା? ଯୀଶୁକୁ ପ୍ରଥମ ସ୍ଥାନ ଦବା? J for January, J for Jesus. Hallelujah, hallelujah. Request, reaction and third, reassurance. ଯୀଶୁ ତାକୁ ରିଆସୁରାନ୍ସ ଦଉଛନ୍ତି, ପୁନର୍ବାର କହୁଛନ୍ତି। ଜାଇରସକୁ କଣ କହୁଛନ୍ତି? ଲୂକ 8 ପର୍ବ 50 ପଦ ପଢିବା।
କିନ୍ତୁ ଯୀଶୁ ଏହା ଶୁଣି ତାଙ୍କୁ ଉତ୍ତର ଦେଲେ,
ଯୀଶୁ ଏହା ଶୁଣି ତାଙ୍କୁ ଉତ୍ତର ଦେଲେ, ଭୟ କର ନାହିଁ, କେବଳ ବିଶ୍ୱାସ, ଆଉ ସେ ବଞ୍ଚିବ।
ଭୟ କର ନାହିଁ, କେବଳ ବିଶ୍ୱାସ କର, ଆଉ ସେ ବଞ୍ଚିବ।
ଯେତେବେଳେ ଯୀଶୁଙ୍କ ନିକଟକୁ ତାର ପିତା ଆସିଥିଲା, ସେ ତାର ନିଜ ବିଶ୍ୱାସ ଆସିଥିଲା। ଯେତେବେଳେ ଶୁଣିଲା ଯେ ତା ଝିଅ ମରିଗଲାଣି, ଗୁରୁକୁ କଷ୍ଟ ଦିଅ ନାହିଁ, he was dead. ସେ ବି ମାନେ ଶରୀରରେ ବଞ୍ଚିଛି, କିନ୍ତୁ ଆଉ ଆତ୍ମା ମୁଣ୍ଡ କିଛି କାମ କରୁନି। ଏତେବେଳେ ଯୀଶୁ ତାଙ୍କର ବିଶ୍ୱାସରେ ଜାଇରସକୁ ନେଇକି ଯାଉଛନ୍ତି। ଜାଇରସ ପାଖକୁ, ତାର କନ୍ୟା ପାଖକୁ, ତାକୁ ସେ ବାପାକୁ ନେଇକି ଯାଉଛନ୍ତି। ଆମର ମଧ୍ୟ ସେମିତି ହୁଏ, ମୋର ବି ହୁଏ, ଆପଣଙ୍କ ବି ହୁଏ। ଆମର ଗୋଟେ ସମୟରେ ବିଶ୍ୱାସ ପଳାଏ, ଆମେ ଅସ୍ଥିର ହେଇ ପଡୁ, କଣ କରିବା? ସେତେବେଳେ ଯୀଶୁ କହୁଛନ୍ତି, ହାଲେଲୁୟା, ହାଲେଲୁୟା, ମୁଁ ନିଜ ବିଶ୍ୱାସ ତତେ ନେଇକି ଚାଲିବି। Now Jesus is carrying Jairus by his own faith. କାରଣ ଜାଇରସର ବିଶ୍ୱାସ ମରିଗଲାଣି, ତାର ଭରସା ଆଉ ପାଉନାହିଁ। ଯୀଶୁ କହୁଛନ୍ତି, ଜମା ବ୍ୟସ୍ତ ହନି, କେବଳ ବିଶ୍ୱାସ କର। ତାର ପିତାର ବିଶ୍ୱାସ ସରିଗଲା, ସେ ଭାଙ୍ଗି ପଇଲା। ଶୁଣିବାକୁ ପାଇଲା ଯେ ଜଣେ ଲୋକ ଆସି କହିଲାଣି, ଗୁରୁକୁ ଆଉ କଷ୍ଟ ଦିଅ ନାହିଁ। That means ତାର ସନ୍ତାନ ଆଉ ନାହିଁ। But Jesus said, "Don't worry, have faith in me." ଯୀଶୁ ତାକୁ ଯୀଶୁଙ୍କର ବିଶ୍ୱାସରେ ତାକୁ ନେଇକି ଯାଉଛନ୍ତି। Then number 4, very important, restriction. ଯେତେବେଳେ ପ୍ରାର୍ଥନା କରା, ଏଇଟା ସମସ୍ତେ ବିଶେଷ ଧ୍ୟାନ ଦିଅନ୍ତୁ, ରେଷ୍ଟ୍ରିକ୍ସନ। ଲୂକ 8 ପର୍ବ 51 ପଦରେ ଗୋଟେ ରେଷ୍ଟ୍ରିକ୍ସନ ଏ ବାକ୍ୟ ଅଛି, କଣ ସେଇଟା ଦେଖନ୍ତୁ।
ପୁଣି ସେ ଗୃହକୁ ଆସି ପିତର, ଯୋହନ ଓ ଯାକୁବ ପୁଣି ବାଳିକାର ପିତାମାତାଙ୍କ ବିନା ଆଉ କାହାକୁ ଆପଣା ସାଙ୍ଗରେ ଭିତରକୁ ଯିବାକୁ ଦେଲେ ନାହିଁ।
Only parents and inner circle. ଯେତେବେଳେ ଯୀଶୁ ଗୋଟେ ମୃତ ଲୋକକୁ ଉଠେଇବା ପାଇଁ ଯାଉଛନ୍ତି, ସେ ତ ସବୁ ଲୋକମାନଙ୍କ ଆସଲେ ସମସ୍ତେ ମିଶିକି ପ୍ରାର୍ଥନା କରିବା। ନାଇଁ ନାଇଁ, only parents and inner circle. କୋଉ ଇନର? ପିତର, ଯୋହନ, ଯାକୁବ, ଯାହାକୁ ସେ ଅଧିକ ପ୍ରେମ କରୁଥିଲେ, ଯାହାକୁ ସେ ତାକୁ ରୂପାନ୍ତରିତ ଅବସ୍ଥାକୁ ଦେଖେଇଥିଲେ, ଯାହାକୁ ସେ ବିଶ୍ୱାସ କରୁଥିଲେ, ଏ ତିନି ଜଣ ମୋ ସାଙ୍ଗେ ଗଲେ କିଛି ମିରାକଲ ହବ। କାହିଁକି ଯୀଶୁ ତିନି ଜଣଙ୍କୁ ଏବଂ ତା ବାବା ମାଙ୍କୁ ନେଲେ? ଟୁ ପ୍ରିଜର୍ଭ ଦ ପ୍ରାଇଭେସି। ଯେହେତୁ ସେ ଗୋଟେ ଝିଅ ପିଲା, ଯୀଶୁ ପିତର, ଯୋହନ, ଯାକୁବ, ତା ପିତା ମାତାକୁ ନେଇ ସେ ଘରେ ବନ୍ଦ ପଶିଲେ, କବାଟ ବନ୍ଦ କଲେ, ଆଉ ସବୁ out. To maintain privacy, to preserve the privacy. Number 2, to exclude the mockers and unbelievers. ବାହାରେ ଯୋଉମାନେ ଅଛନ୍ତି ସେମାନେ ବହୁତ ଆଜ୍ଞା ଅବିଶ୍ୱାସ କଥା କହନ୍ତି, ସେ ମରିଗଲାଣି। ଯେତେବେଳେ ଯୀଶୁ କହିଲେ ଶୋଇଗଲା, ସେମାନେ ପରିହାସ କଲେ। ପରିହାସକ, ନିନ୍ଦୁକ, ଅପବାଦକ ମାନେ ସମସ୍ତେ ବାହାରେ ରହୁଛନ୍ତି। ଟୁ ଏକ୍ସକ୍ଲୁଡ ଦେମ୍। ମିରାକଲ୍ସ ହୋଇନଥାଏ କାହିଁକି ନା ଆମର ବିଶ୍ୱାସ, ଆମର ଦ୍ୱନ୍ଦ୍ୱ ହେତୁ। ସୋ ଏଇଠି ଯୋଉ ଲେଖାଗଲା, ଅଦ୍ଭୁତ ହେ ଉକ୍ତି ପ୍ରଭୁ କି ମୁକ୍ତି ଓ ଦେଗା। ଏ ଗୋଟେ ଏମିତିଆ ଉଦାହରଣ ଦେଲେ, ଏମିତିଆ ପ୍ରାର୍ଥନାର ଉଦାହରଣ ଆମେ ବାଇବଲ ଦେଖିନୁ। କେବଳ ପିତର, ଯୋହନ, ଯାକୁବ ତା ବାପା ମାଙ୍କୁ ନେଇ କବାଟ ବନ୍ଦ କରି ପ୍ରାର୍ଥନା କରୁଛନ୍ତି। No one inside. To preserve the privacy and to exclude the mockers and the unbelievers. ଏ କାର୍ଯ୍ୟକ୍ରମ, ଏ ପ୍ରାର୍ଥନା ଯୀଶୁଙ୍କର ବଡ଼ ଆଶ୍ଚର୍ଯ୍ୟ ଉକ୍ତି ଭଳି ଲାଗେ। ଅନେକ ଉଦାହରଣ ଯୀଶୁ ଦେଇଛନ୍ତି, ତା ଭିତରୁ ଗୋଟେ ପ୍ରାର୍ଥନାର ଉଦାହରଣ, କେବଳ ତିନି ଜଣଙ୍କୁ ନେଇକି ପ୍ରାର୍ଥନା କରୁଛନ୍ତି, ଆଉ ଆଗରେ କଣ? Dead body. ଛୋଟ କଥା ନୁହେଁ। ଜାଇରସ କନ୍ୟା ମୃତ ହେଇଗଲାଣି, ଲୋକମାନେ ହସିଲେଣି। ଯେତେବେଳେ ଯୀଶୁ କହିଲେ, ଆଜ୍ଞା ଶୋଇଛି ସେ। Number 1, request. Number 2, reaction. Number 3, reassurance. Number 4, restriction. And number 5, restoration. ତାର ଜୀବନ ଫେରି ଆସୁଛି। ଦେଖନ୍ତୁ, ଯେତେବେଳେ ଆପଣ ପ୍ରାର୍ଥନା କରିବେ, Something must will happen. କିଛି ହଉଛି, ହବା ଦରକାର। ଯେ ତୋର ମିତ୍ର ହେବେ। दुख में जब साथी छोड़े, मित्र वो बनेगा। कठिन समय जब आवे, पास वो रहेगा। ହାଲେଲୁୟା। ଶେଷ କଥା କହିବି, ରେଷ୍ଟୋରେସନ। ରେଷ୍ଟୋରେସନଟା କେମିତି ହେଲା? ଲୂକ ତାର 8 ପର୍ବ 54, 55, 56 ପଦ ପଢିଲେ ସେଠି ତିନିଟା କଥା ଯୀଶୁ କହିଛନ୍ତି। ଯେତେବେଳେ ସେ ପିଲାର ଜୀବନ ଫେରିଲା, କେମିତି ଫେରିଲା, ଯୀଶୁ କଣ କଣ କଲେ, ଆମକୁ ଜାଣିବା ଦରକାର। ତେଣୁ ରାଇଟ୍ ଗାଇଡାନ୍ସ ଯୀଶୁ ଦଉଛନ୍ତି। ଦେଖନ୍ତୁ, ନମ୍ବର 1, ରେଷ୍ଟୋରେସନ ଅଫ ଲାଇଫ। ସେଠି ପ୍ରଥମ କଥା କହିଲେ, ଗୋଟେ ଜେଣ୍ଟଲ କମାଣ୍ଡ ଦଉଛନ୍ତି। ମୃତ୍ୟୁ ଶରୀର ଆଗେ ପଡିଛି, ଯୀଶୁ କହୁଛନ୍ତି, କଣ କହୁଛନ୍ତି? ଆଗୋ ବାଳିକା, ଉଠ। ସଫ୍ଟ ଜେଣ୍ଟଲ କମାଣ୍ଡ। 54 ପଦ ଲେଖା ଅଛି, କଣ ଲେଖା ଦେଖନ୍ତୁ?
ମାତ୍ର ସେ ତାର ହାତ ଧରି ଡାକି କହିଲେ, ଆଗୋ ବାଳିକା, ଉଠ।
ଟାଲିଥା କୁମି। Phonio. Phonio means child, rise in the name of Jesus. ଆଗୋ ବାଳିକା, ଉଠ। ସେ ଗୋଟେ ଛୋଟ କମାଣ୍ଡ ଏବଂ ଭେରି ସଫ୍ଟ ଜେଣ୍ଟଲ ଭାବରେ କହିଲେ, ଆଗୋ ବାଳିକା, ଉଠ। ଆମେ ହେଇଥିଲେ ଯଦି ମରଣ ଆଗରେ ଅଛି ବୋଲି କହିଲେ, ଆମେ କାନ୍ଦିକି, ହାତକୁ ବାଡେଇକି, ଗୋଡ ହାତ ବାଡେଇକି, ବଡ ଚିତ୍କାର କରି ପ୍ରାର୍ଥନା କରିଥାନ୍ତୁ। ମିରାକଲ ବି ହଉନି। ଆଗରେ ମୃତ ଶରୀର, ଯୀଶୁ, ତାଙ୍କ ତିନିଟା ଶିଷ୍ୟ ପୁଣି ଅଛନ୍ତି, ପିତା ମାତା ଠିକ। ଯୀଶୁ କହନ୍ତି, ଆଗ ବାଳିକା, ଉଠ। ମୁଁ କଣ କହିବା ପାଇଁ ଚାହେଁ? ପବିତ୍ର ଆତ୍ମାଙ୍କ ଦରକାର। ଜ୍ଞାନର ପ୍ରାର୍ଥନା, ବୁଦ୍ଧିର ପ୍ରାର୍ଥନା, ଆତ୍ମାର ପ୍ରାର୍ଥନା ଏବଂ ଆତ୍ମାଙ୍କ ଚାଳନା ପ୍ରାର୍ଥନା ଦରକାର। କୋଉଠି ସଫ୍ଟ ପ୍ରେୟାର କରିବାକୁ ପଡିବ, କୋଉଠି ହାର୍ଡ ପ୍ରେୟାର କରିବାକୁ ପଡିବ, କୋଉଠି କମାଣ୍ଡ ପ୍ରେୟାର କରିବାକୁ ପଡିବ, କୋଉଠି ଜେଣ୍ଟଲ ପ୍ରେୟାର କରିବାକୁ ପଡିବ। ସବୁଠି ଗୋଟେ ପ୍ରକାର ପ୍ରାର୍ଥନା କଲେ ହବନି। ଟ୍ରେନ ଅଛି 8ଟା ବେଳେ, ମୁଁ ଜଣଙ୍କୁ ଦେଲି ପ୍ରାର୍ଥନା କରିବାକୁ, ସେ 8ଟା 10 କରିଦେଲା। କଣ ହବ ସେ ଭାଇ କହିଲେ? ଟ୍ରେନ ଟିକଟଟା ବି ଗଲା, ଦୁନିଆ ଗାଳି ଫାଳି ହେଲା, ପୁଣି ଆଉ ସକାଳେ ଗୋଟେ ଗାଡ଼ି ଧରିକି ମୁଁ ଆସିଲି। ସୋ ଆମକୁ ମଧ୍ୟ ଆତ୍ମିକ ଚାଳିରେ ଚାଲିଲା ବେଳେ ବହୁତ କିଛି ବିଷୟକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। କୋଉଠି କୋଉ ପ୍ରକାର ସାକ୍ଷ୍ୟ, କୋଉଠି କଣ ପ୍ରାର୍ଥନା ଦେବା, ଜେଣ୍ଟଲ କମାଣ୍ଡ କୋଉଠି ୟୁଜ କରିବା, କୋଉଠି ହାର୍ଡ କମାଣ୍ଡ ୟୁଜ କରିବାକୁ ପଡିବ। ନମ୍ବର 2, ଯେତେବେଳେ ସେ ଉଠିଗଲା, ସେ ଝିଅଟା ବସିଛି, ଦେଖନ୍ତୁ, ମୁଁ ଫଟୋ ଦେଖିଛି ଆପଣଙ୍କୁ, ଝିଅ ଉଠିକି ବସିଛି। ଦ୍ୱିତୀୟ କମାଣ୍ଡ ଆଉ ଗୋଟେ କହିଲେ କଣ?
ସେଥିରେ ତାହାର ଆତ୍ମା ଫେରି ଆସିଲା।
ଫେରି ଆସିଲା।
ଆଉ ସେ ସେଇ କ୍ଷଣ ଉଠିଲା। ପୁଣି ସେ ତାହାକୁ କିଛି ଖାଇବାକୁ ଆଜ୍ଞା ଦେଲେ।
ଆଜ୍ଞା, ଖାଇବାକୁ ଦେଲେ। ଆଜ୍ଞା, ଇଏ କଣ? ଏଟା ହଉଛି କେୟାରିଂ କମାଣ୍ଡ। ଯୀଶୁ ତା ପାଇଁ କେୟାର କରୁଥିଲେ, କାରଣ ତା ଆତ୍ମା ଫେରି ଯାଇଛି। ସେ ଭୂତ ନୁହେଁ, ସେ ଖାଇପାରିବ ଆମ ପରି। ତାର କ୍ଷୁଧା ଫେରି ଆସିଛି, ତାର ତୃଷା ଫେରି ଆସିଛି। She is a living creature. ସେ ଗୋଟେ ଭୂତ ବା କୌଣସି ଗୋଟେ ଶତ୍ରୁ ସୈତାନ କାମ ନୁହେଁ ବା ହଠାତ୍ ସେ ଉଠିପଡିଲା ତା ନାହିଁ, ମାତ୍ର ତାର କ୍ଷୁଧା ମଧ୍ୟ ତା ପାଖକୁ ଆସି ଫେରି ଆସିଛି। To prove that her hunger has restored, her life has restored. ଖାଦ୍ୟ ଦିଅ ଟିକେ ଖାଇବାକୁ। Praise the Lord. Praise the Lord. Caring command. ଯୀଶୁ ଦେଖିଲେ ପିଲା ଉଠିଗଲା, ସେ ସାଙ୍ଗ ଘରକୁ ପଳେଇ ଆସିଲେ, ବାହାରି ଖାଇବାକୁ ଟିକେ ଦିଅ। Praise the Lord. ଖାଦ୍ୟ ଆମକୁ ଆବଶ୍ୟକ, ସେଥିପାଇଁ ମୁଁ ଏଇ ଖାଦ୍ୟ ଦଉଛି, ଏଇଟା ହଉଛି ଆତ୍ମିକ ଖାଦ୍ୟ। ଏବଂ ଶେଷ କଥା, ତୃତୀୟ ବିଷୟ ହଉଛି ଗାର୍ଡେଡ କମାଣ୍ଡ। ଯୀଶୁ ଯେତେବେଳେ ସବୁ କାମ ହେଇଗଲା, ପିଲା ଉଠିଗଲା, ପିଲା ବି ଖାଇଲା, ବୁଲାବୁଲି କଲା, ସବୁ ହେଲା, ବାପା ମା ଯୋଉ ଆନନ୍ଦ କରୁଛନ୍ତି, ପିତର, ପୁଅ, ଯୋହନ, ପାଉଲ ଏମାନେ ବି ଆନନ୍ଦ କରୁଛନ୍ତି। ମାତ୍ର ଯୀଶୁ ହଠାତ୍ କହୁଛନ୍ତି, କଣ କହୁଛନ୍ତି?
ଏଥିରେ ତାହାର ପିତାମାତା ଆଚମ୍ବିତ ହେଲେ, କିନ୍ତୁ ସେହି ଘଟଣାର କଥା କାହାକୁ ନ କହିବା ପାଇଁ ସେ ସେମାନଙ୍କୁ ଆଜ୍ଞା ଦେଲେ।
Not to tell anybody. ବାପରେ, ଆମେ ଯଦି ଗୋଟା ମିରାକଲ ଆମ ଦ୍ୱାରା କିଛି ହେଇଗଲା ପ୍ରାର୍ଥନାରେ, ଆମେ କୁଆଡେ କୁଆଡେ ଯାଇକି ତାକୁ କହିବା ପାଇଁ ଇଚ୍ଛା କରୁଛୁ ଏବଂ ହେ ଶୁଣିଲୁ, ମୁଁ ପ୍ରାର୍ଥନା କଲି, ବୁଝିଲୁ, ମୁଁ ପ୍ରାର୍ଥନା କଲି, ତାର ଛୁଆ ହେଲା, ଏ ମୁଁ ପ୍ରାର୍ଥନା କଲି, ତା ମୁଣ୍ଡ ଭଲ ହେଇଗଲା। ଏଠି ଯୀଶୁ ଏ କଥା କହୁନାହାନ୍ତି। କଣ କହୁଛନ୍ତି? ଗାର୍ଡ କଲେ, ଗୋଟେ ଗାର୍ଡେଡ କମାଣ୍ଡ ଦେଲେ, not tail anybody. ହଁ, ମୋ ଝିଅ ମରିଯାଇଥିଲା, ମୁଁ କହିବିନି? କେମିତି କଲୁ? କୋଉ ଲୋକ ରହିପାରିବ? ଯୀଶୁଙ୍କର କଥା ଦେଖନ୍ତୁ, ଯାହାକୁ ଆମେ ସେବା କରୁଛୁ, ସେ କହୁଛନ୍ତି କାହାକୁ କୁହ ନାହିଁ। କାହିଁକି ନା ସେ ଚାହୁଁଥିଲେ ସେ ପିତା ମହିମାନ୍ବିତ ହୁଅନ୍ତୁ। Praise the Lord. ଯିଏ ମତେ ପ୍ରେରଣ କରିଛନ୍ତି, ମୋର ପ୍ରେରଣକର୍ତ୍ତା ପ୍ରଭୁ ଯୀଶୁ ଗୌରବ। ମୁଁ ସେଥିପାଇଁ କହିବା ପାଇଁ ଚାହେଁ, ଏ ବର୍ଷ ପ୍ରଭୁ ଆମକୁ ଏମିତି ବାହାର କରନ୍ତୁ, ମୁଁ ନୁହେଁ ମାତ୍ର ସେ। He must be increased and I must be decreased. ବଡ ବଡ ଆଶ୍ଚର୍ଯ୍ୟ କାର୍ଯ୍ୟ ହଉ, ଆଉ ତମେ ହିଁ କର, କିନ୍ତୁ ସବୁବେଳେ ଗୌରବ ପ୍ରଭୁ ପାଆନ୍ତୁ। ଶେଷ କଥା ହଉଛି ଗାର୍ଡେଡ କମାଣ୍ଡ। ଯେତେବେଳେ ସବୁ କାମ ସରିଗଲା, ଯୀଶୁ କହିଲେ କାହାକୁ କହିବନି। କେତେ ବଡ କଥା ଆମ ଗୁରୁ କହିଛନ୍ତି।
ଏତେ ବଡ କାମ କରି ଯୀଶୁ କହୁଛନ୍ତି କାହାକୁ କହିବନି। କାହିଁକି ନା ସେ ଚାହୁଁଥିଲେ ପିତା ପରମେଶ୍ୱର ଗୌରବାନ୍ୱିତ ହୁଅନ୍ତୁ। ଆମ ସବୁ ଭାଇ ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଈଶ୍ୱର ହିଁ କେବଳ ଗୌରବାନ୍ୱିତ ହେବା ଦରକାର। ମୁଁ ଶେଷ ପ୍ରାର୍ଥନା କରୁଛି, ଆପଣଙ୍କ ନିକଟରେ ସମର୍ପଣ କରନ୍ତୁ ସମସ୍ତେ। ପ୍ରଭୁ ଯୀଶୁଙ୍କ ନିକଟରେ ଆମେ ସମର୍ପିତ ହେବା। 2021, 2021 is a calendarized and characterized year. ଅନେକ ବିଶେଷ ପ୍ରଭୁଙ୍କ ଦାସ ଦାସୀ ମାନଙ୍କୁ ନେଇଛୁ ଆମେ, ଯୋଉମାନଙ୍କୁ ନେଇକି, ଯୋଉମାନଙ୍କ କାର୍ଯ୍ୟକୁ, ଯୋଉମାନଙ୍କର ବିଶ୍ୱାସକୁ, ଯୋଉମାନଙ୍କର ଯୁଦ୍ଧର ଜୀବନକୁ ଆମେ ନେଇକି ଏ ବର୍ଷକୁ ଆରମ୍ଭ କରିଛୁ ଏବଂ ଚାଲିବା ସେମାନଙ୍କୁ ନେଇକି। କିଏ ଜାଣେ, ସେଇ ବ୍ୟକ୍ତିମାନଙ୍କର ଦ୍ୱାରା ପରମେଶ୍ୱର ଯୋଉ କାର୍ଯ୍ୟ କରୁଥିଲେ, 2021 ସେମିତି କିଛି କାର୍ଯ୍ୟ ପ୍ରଭୁ କରିବା ପାଇଁ ଚାହୁଁଥିବେ ପରା। ସେ ଜ୍ୟୋତି ଦେଲେ, ସେ ଜ୍ୟୋତିରେ ଆମେ ଗମନ କଲେ ଝୁଣ୍ଟିବା ନାହିଁ। କାରଣ ଏପରି ଅନ୍ଧକାର ଆସୁଛି, ରାତ୍ରି ଆସୁଛି, ଆମେ କିଛି କାମ କରିପାରିବା ନାହିଁ। ଜାନୁଆରୀ ଆଣ୍ଡ ଜିସସ୍। ଆପଣ ଏ ବର୍ଷ ଆରମ୍ଭ କରୁଛନ୍ତି ଜାନୁଆରୀ ମାସ 1 ତାରିଖ, ଯୀଶୁଙ୍କୁ ନେଇକି ଆରମ୍ଭ କରନ୍ତୁ। संग वो रहेगा, साथ वो चलेगा, मित्र वो बनेगा। Hallelujah, hallelujah. ସେ ସତ୍ୟ ପରମେଶ୍ୱର ଯିହୋବା, ତାଙ୍କ ପରି ପରମେଶ୍ୱର ନଥିଲେ, କେହି ନାହାନ୍ତି, କେହି ଆସିବେନି। ଧନ୍ୟବାଦ ହଉଛି ପ୍ରଭୁ, ଆଜିର ବାକ୍ୟ ତୁମର ଆତ୍ମା ଦ୍ୱାରା ଆମେ କଥା କହିପାରୁଛୁ ବୋଲି ଆମେ ଧନ୍ୟବାଦ ଦଉଛୁ ପ୍ରଭୁ। ତୁମେ ହିଁ ଗୌରବାନ୍ୱିତ, ମହିମାନ୍ୱିତ ହୁଅ। ଆମେ ହ୍ରାସ ପାଉ, ତୁମେ ବୃଦ୍ଧି ପାଅ। ସବୁ ଗୌରବ ତୁମକୁ ଦେଇ ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍। God bless you all. Thank you, Jesus. New Year 2021, ଅର୍ଥାତ୍ 2020 ଅତିକ୍ରମ କରି ପ୍ରବେଶ କରୁଛୁ। It is a calendarized and also a characterized year. ଜାନୁଆରୀ ବୋଲି ମୁଁ ଲେଖିଛି ଏଠି, ଆଉ ସେଇ ଆବ୍ରିଭିଏସନଟା ମୁଁ ଆଜି କହିବି, JANUARY, Jesus Christ. With Jesus we have started this year. ପ୍ରଭୁ ଯୀଶୁଙ୍କୁ ନେଇକି ଆମେ ଆରମ୍ଭ କରୁଛୁ, because it is a calendarize and characterize year. ଏ ବର୍ଷ କେବଳ ଆମେ ବଡ଼ ବଡ଼ କ୍ୟାରେକ୍ଟର ମାନଙ୍କ ସହିତ ଆରମ୍ଭ କରିବା। ସବଜେକ୍ଟ ହଉଛି ନୋଆ, ଗୋଟେ ମାସ ପାଇଁ ସବଜେକ୍ଟ ହଉଛି ଜିସସ୍ କ୍ରାଇଷ୍ଟ, ସବଜେକ୍ଟ ହଉଛି ଜାକବ। ବିଭିନ୍ନ ଉତ୍ତମ ବିଷୟ ସେମାନଙ୍କ ଜୀବନ ଆମେ ଦେଖିଛୁ, ଯୋଉଟାକି ପିକୁ ଭାଇ କହୁଥିଲେ ଜାକବଙ୍କ ବିଷୟ ନେଇକି। ତାଙ୍କ ପାଖରେ ରେଭଲେସନ ଥିଲା, ତାଙ୍କ ସନ୍ତାନ ମାନଙ୍କ ପାଖରେ ରେଭଲେସନ ନଥିଲା। ସେମାନେ ମୁହଁକୁ ଦେଖା ଦେଖି ହଉଛନ୍ତି। ଜାକବ କହୁଛନ୍ତି, ମିଶରକୁ ଯାଅ, କାରଣ ମୁଁ ଦେଖିପାରୁଛି ସେଠି ଖାଦ୍ୟ ଅଛି। That is a revelation with God. That is revelation with Jesus Christ. That is revelation with Jacob. So January, J for Jesus and J for Jairus. ଯୀଶୁ ଜାଇରସର କନ୍ୟାକୁ ମୃତ୍ୟୁ ମଧ୍ୟରୁ ଉଠେଇଥିଲେ। J for January, J for Jesus, J for Jairus. Second letter A. A ହଉଛି ଜାନୁଆରୀ second letter A. A blind man was healed. A blind man was healed. ଯୋହନ ତାର 9 ପର୍ବ 1 ପଦରେ ସେ ସ୍ଥାନରେ ଲେଖାଯାଉଛି, ଗୋଟେ ଅନ୍ଧକୁ ପ୍ରଭୁ ମୁକ୍ତ କଲେ, ତାର ଚକ୍ଷୁ ଖୋଲିଦେଲେ। Then next letter N, noble man son was healed. ସେଇ ପ୍ରଭୁ ଯୀଶୁ ଯିଏକି ଏକ ସମ୍ଭ୍ରାନ୍ତ ବ୍ୟକ୍ତିର ଲୋକକୁ ସୁସ୍ଥ କଲେ। The noble man son was healed. ଯୋହନ ତାର 4 ପର୍ବ 46 ଆଉ 54, 46 54 ପଢିଲେ ଆମେ ଜାଣିପାରିବା। Then U stands for unlimited food supply. ପ୍ରଭୁ ଯୀଶୁ ହିଁ ଏକମାତ୍ର ବ୍ୟକ୍ତି ଯିଏକି ପାଞ୍ଚ ରୁଟି 2000କୁ 5000 ଲୋକଙ୍କୁ ଖାଇବାକୁ ଦେଲେ ଏବଂ 12 ଡାଲା ବଞ୍ଚିଲା, ଯୋହନ 6 ପର୍ବ 5 ପଦ ଅନୁସାରେ। Unlimited food supply. ଚାହେ ଦୁର୍ଭିକ୍ଷ ପଡୁ, ମହାମାରୀ ପଡୁ, ଯୀଶୁ ତାଙ୍କର କାର୍ଯ୍ୟ କରିବେ। He will supply unlimitedly. Yes, hallelujah, hallelujah. Then A, JANU, ତାପରେ A. A stands for a coin in a fish mouth. ଏ ମଧ୍ୟ ଯୀଶୁ କରିଥିଲେ, ମାଛ ପେଟରେ, ମାଛ ପାଟି ଭିତରେ ପଇସା। ସେ କିଏ? ଯୀଶୁ। Amen. His name is Jesus. A stands for a coin in a fish mouth. JANUA. Then R. R stands for raise Lazarus from dead. ଏ ଯୀଶୁ ସେଇ ପୁଣି ସେଇ ପରମେଶ୍ୱରଙ୍କ ପୁତ୍ର ଯିଏ ଲାଜାରକୁ କବରରୁ ବାହାର କଲେ, ଲାଜାର ବାହାରି ଆସ।
ଆମେ ଏଇ ଯୀଶୁକୁ ନେଇକି ବର୍ଷ ଆରମ୍ଭ କରୁଛୁ, ଯିଏ ଆମକୁ ମୃତ୍ୟୁ ମଧ୍ୟ ଉଠେଇ ପାରନ୍ତି। ମୃତ୍ୟୁ ରକ୍ଷା କରିବା ସଦାପ୍ରଭୁ ଯିହୋବାଙ୍କ ଅଧୀନ। ବୋଲ ୟେଶୁ ମସିହ କି। January, Y for years together sickness were healed. ବର୍ଷ ବର୍ଷ ଧରି ରୋଗ ଅସୁସ୍ଥ ହୋଇଥିଲେ, 12 ବର୍ଷ, 18 ବର୍ଷ, 38 ବର୍ଷ। Years together sickness were healed in the name of Jesus. ଯୋହନ 5 ପର୍ବ 1 ପଦ ଅନୁସାରେ 12 ବର୍ଷ କିମ୍ବା 18 ବର୍ଷ କିମ୍ବା 38 ବର୍ଷ ରୋଗ ବି ଥାଉ, ପ୍ରଭୁ ଯୀଶୁ ତାଙ୍କୁ ସୁସ୍ଥ କରିଥିଲେ ଏବଂ 2021ରେ ଆପଣଙ୍କ ରୋଗକୁ ସେ ସୁସ୍ଥ କରିବା ପାଇଁ ଚାହାନ୍ତି, because yesterday, today and forever Jesus is same. Y stands for yesterday, today and forever Jesus is same. Number one, ଯୀଶୁ ଜାଇରସ୍ କନ୍ୟା ଭିତରେ ଗଲେ। ଲୂକ 8 ପର୍ବ 41 ପଦ ପଢନ୍ତୁ ଯଦି କିଏ ପାଇଛନ୍ତି ବାଇବଲ।
ଆଉ ଦେଖ, ଜାଇରସ୍ ନାମକ ଜଣେ ବ୍ୟକ୍ତି ଆସିଲେ। ସେ ସମାଜ ଗୃହର ଅଧ୍ୟକ୍ଷ ଥିଲେ। ସେ ଯୀଶୁଙ୍କ ଚରଣ ତଳେ ପଡ଼ି ଆପଣା ଗୃହକୁ ଆସିବା ନିମନ୍ତେ ତାହାଙ୍କୁ ବିନତି କଲେ, କାରଣ ତାଙ୍କର ପ୍ରାୟ 12 ବର୍ଷ ବୟସର ଏକମାତ୍ର କନ୍ୟା ଥିଲା। ସେ ମୃତ ପ୍ରାୟ ହୋଇଥିଲା। କିନ୍ତୁ ସେ ଯାଉଥିବା ସମୟରେ ଲୋକସମୂହ ତାହାଙ୍କ ଉପରେ ମାଡ଼ି ପଡୁଥିଲେ। ସେତେବେଳେ 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗଗ୍ରସ୍ତ ଜଣେ ସ୍ତ୍ରୀ ଲୋକ, ଯିଏକି କାହାରି ଦ୍ୱାରା ସୁସ୍ଥ ହୋଇପାରିନଥିଲା, ସେ ପଛଆଡୁ ଆସି ତାହାଙ୍କ ବସ୍ତ୍ରର ଝୁମ୍ପା ଛୁଇଁଲା, ଆଉ ତତ୍କ୍ଷଣାତ୍ ତାହାର ରକ୍ତସ୍ରାବ ବନ୍ଦ ହେଲା। ସେଥିରେ ଯୀଶୁ କହିଲେ, "କିଏ ମତେ ଛୁଇଁଲା?" ମାତ୍ର ସମସ୍ତେ ଅସ୍ୱୀକାର କରନ୍ତେ ପିତର କହିଲେ, "ହେ ଗୁରୁ, ଲୋକସମୂହ ଜନ୍ତାଜନ୍ତି ହୋଇ ଆପଣଙ୍କ ଉପରେ ମାଡ଼ି ପଡୁଅଛନ୍ତି।" କିନ୍ତୁ ଯୀଶୁ କହିଲେ, "କେହି ଜଣେ ମତେ ଛୁଇଁଲା, କାରଣ ମୋ ଠାରୁ ଶକ୍ତି ବାହାରିଲା ବୋଲି ମୁଁ ଜାଣିଲି।" ସେତେବେଳେ ସ୍ତ୍ରୀ ଲୋକଟି ଦେଖିଲା ଯେ ସେ ଲୁଚି ରହି ପାରିଲା ନାହିଁ। ସେତେବେଳେ ସେ ଥରି ଥରି ଆସି ତାହାଙ୍କ ଚରଣ ତଳେ ପଡି କି ହେତୁରୁ ତାହାଙ୍କୁ ଛୁଇଁଲା, ପୁଣି ସେ କିପରି ତତ୍କ୍ଷଣାତ୍ ସୁସ୍ଥ ହେଲା, ତା ସମସ୍ତ ଲୋକଙ୍କ ସାକ୍ଷାତରେ ପ୍ରକାଶ କଲା। ସେଥିରେ ସେ ତାହାଙ୍କୁ କହିଲେ, "ବତ୍ସେ, ତୋହର ବିଶ୍ୱାସ ତୋତେ ସୁସ୍ଥ କରିଅଛି।
Praise the Lord.
ଶାନ୍ତିରେ ଚାଲିଯା।
ତାପରେ?
ସେଇ କଥା କହୁଥିବା ସମୟରେ ସମାଜ ଗୃହର ଅଧ୍ୟକ୍ଷଙ୍କ ଘରୁ ଜଣେ ଆସି କହିଲା, "ଆପଣଙ୍କ ଝିଅ ମରିଗଲାଣି, ଗୁରୁଙ୍କୁ ଆଉ କଷ୍ଟ ଦିଅନ୍ତୁ ନାହିଁ।" କିନ୍ତୁ ଯୀଶୁ ଏହା ଶୁଣି ତାଙ୍କୁ ଉତ୍ତର ଦେଲେ, "ଭୟ କର ନାହିଁ, କେବଳ ବିଶ୍ୱାସ କର, ଆଉ ସେ ବଞ୍ଚିବ।"
Amen. Praise the Lord. Amen.
ପୁଣି ସେ ଗୃହକୁ ଆସି ପିତର, ଯୋହନ ଓ ଯାକୁବ ପୁଣି ବାଳିକାର ପିତାମାତାଙ୍କ ବିନା ଆଉ କାହାକୁ ଆପଣା ସଙ୍ଗରେ ଭିତରକୁ ଯିବା ପାଇଁ ଦେଲେ ନାହିଁ। ମାତ୍ର ସମସ୍ତେ ତାହା ଲାଗି ରୋଦନ କରୁ କରୁ ଛାତିରେ ମାରି ହେଉଥିଲେ। ସେଥିରେ ସେ କହିଲେ, "ରୋଦନ କର ନାହିଁ, ସେ ମରି ନାହିଁ, ମାତ୍ର ଶୋଇ ପଡ଼ିଅଛି।"
Praise the Lord.
କିନ୍ତୁ ସେ ମରିଯାଇଅଛି ବୋଲି ଜାଣିଥିବାରୁ ସେମାନେ ତାହାଙ୍କୁ ପରିହାସ କରିବାକୁ ଲାଗିଲେ।
Amen.
ମାତ୍ର ସେ ତାର ହାତ ଧରି ଡାକି କହିଲେ, "ଆଗୋ ବାଳିକା, ଉଠ।" ସେଥିରେ ତାହାର ଆତ୍ମା ଫେରି ଆସିଲା।
Amen.
ଆଉ ସେ ସେଇକ୍ଷଣି ଉଠିଲା। ପୁଣି ସେ ତାହାକୁ କିଛି ଖାଇବାକୁ ଦେବା ପାଇଁ ଆଜ୍ଞା କଲେ। ଏଥିରେ ତାହାର ପିତାମାତା ଆଚମ୍ବିତ ହେଲେ। କିନ୍ତୁ ସେହି ଘଟଣାର କଥା କାହାକୁ ନ କହିବା ପାଇଁ ସେ ସେମାନଙ୍କୁ ଆଜ୍ଞା ଦେଲେ।
So Jairus କନ୍ୟାର ବିଷୟରେ ଆମେ ସମସ୍ତେ ଜାଣିଛୁ, ବାଇବଲ ପଢିଛୁ ଏବଂ it's a miracle by Jesus Christ. J for January, J for Jesus, J for Jairus. कठिन समय जब आवे, पास वो रहेगा। दुख में जब साथी छोड़े, मित्र वो बनेगा। ଏ ଯୋଉ ଦୁଃଖ ଭିତରେ ଯାଉଥିଲା ଜାଇରସ୍ ତା ଜୀବନରେ, ତାର ଏକମାତ୍ର ଝିଅ, ଓନ୍ଲି ସନ୍, ଓନ୍ଲି ଡଟର, ଗୋଟିଏ ମାତ୍ର କନ୍ୟା। ପ୍ରିୟ, ଆମର ପରିବାର ଗୋଟେ ଗୋଟେ ପିଲା ପ୍ରଭୁ ଦେଇଛନ୍ତି, ଗୋଟେ ପୁଅ, ଗୋଟେ ଝିଅ, କାହାର ଦୁଇଟା, କାହାର ତିନିଟା। ସେ ମୁଁ କହିବା ପାଇଁ ଚାହୁଁଛି କି ପରମେଶ୍ୱରଙ୍କ ନିକଟରେ ଆମେ ସମସ୍ତେ we are children of God. ତାଇ ଆମେ 50 ବର୍ଷ ହଉଥାଉ, ଆମେ 100 ବର୍ଷ, we are the children of Jesus. We are the children of Jesus Christ. ପରମେଶ୍ୱର ପିତା, ପରମେଶ୍ୱର ପୁତ୍ର, ପରମେଶ୍ୱର ପବିତ୍ର ଆତ୍ମା, ପରମେଶ୍ୱରଙ୍କ ନିକଟରେ ଆମେ ସବୁ ସନ୍ତାନ ପରି ଅଛୁ। ପ୍ରଥମ ବିଷୟ ଆମେ ଦେଖିବା ଜାଇରସଙ୍କ ରିକ୍ୱେଷ୍ଟ। ଯେତେବେଳେ ଜାଇରସର କନ୍ୟା ମରିଯାଇ ତାର ପିତା ଆସିକି ପହଞ୍ଚିଛନ୍ତି ତାଙ୍କ ପାଖରେ, ଆଉ he was number one, he was highly respected man. ସମାଜରେ ଗୋଟେ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ। ସହଜରେ ସେ ଆସିବା ଲୋକ ନୁହେଁ। ସମସ୍ୟା ପଡ଼ିଛି, ସେଥିପାଇଁ ସେ ଗଧ ଫାଦ ଧରିଲା ଭଳିଆ ସେ ଦୌଡୁଛନ୍ତି। Second, he fell down on the knees. ଯେତେବେଳେ ଆମେ ଯୀଶୁଙ୍କ ନିକଟକୁ ଆସୁ, ସେତେବେଳେ ଆମେ ଠିଆ ହେଇପାରିବାନି ପ୍ରିୟ ଭାଇମାନେ, ଅଟୋମେଟିକାଲି ଆମର ଆଣ୍ଠୁ ତଳକୁ ପଳେଇବ। We fell down and on the knees of the Jesus Christ. ପ୍ରଭୁ ଯୀଶୁଙ୍କ ପାଦରେ ଆମେ ପଡି ଯାଉଛୁ। He fell down on the knees. Every Greek ଭାଷାରେ ଲେଖା ଅଛି ପିପ୍ଟୋ। Fell down means ପିପ୍ଟୋ। ତଳେ ପଡ଼ିଗଲେ, ନମ୍ର ହେଇଗଲେ, ଆଣ୍ଠେଇ ପଡ଼ିଲେ ପରମେଶ୍ୱରଙ୍କ ଆଶୀର୍ବାଦ ଆମକୁ ଚାଡ଼ିପାରେ। Number 3, only daughter.
ମାର୍କ ଯଦି 5 ପର୍ବ 23 ପଦ ଲେଖିବ, ସେଇ ସ୍ଥାନରେ ଲେଖାଯାଉଛି କେବଳ ସେ ଏକମାତ୍ର କନ୍ୟା ଥିଲା। ଆଣ୍ଡ ହି ବିଲିଭ, ସେ କହୁଥିଲା ଯେ ଯୀଶୁ ମୋ ଘରକୁ ଆସି ମୋ ଝିଅକୁ ଛୁଇଁବେ, ସେ ସୁସ୍ଥ ହେଇଯିବ। If Jesus will come and touch her girl, he will be or she will be all right. Mark ତାର 5 ପର୍ବ 23 ପଦ ସେଇ କଣ ଲେଖା ହଉଛି ପଢନ୍ତୁ।
ପୁଣି ବହୁତ ବିନତି କରି କହିଲେ, ମୋହର କନ୍ୟାଟି ମୃତ ପ୍ରାୟ, ସେ ଯେପରି ରକ୍ଷା ପାଇ ବଞ୍ଚିବ, ଏଥିପାଇଁ ଆପଣ ଆସି ତାହା ଉପରେ ହସ୍ତ ଥୋଇବା।
ତା ଉପରେ ଟିକେ ହାତ ଥୋଇଲେ ସେ ଭଲ ହେଇଯିବ। ୟେସ୍, ଆଜି ମଧ୍ୟ ଯୀଶୁ ଏଇ ଜାନୁଆରୀ ମାସରେ ଆମ ଉପରେ ହାତ ଥୁଅନ୍ତୁ ବୋଲି ଆମେ ମଧ୍ୟ ନିବେଦନ କରୁଛି। Let the hand of Jesus be upon us. ଏ ହାତ ଆମର, ତା ଉପରେ ଯୀଶୁଙ୍କ ହାତ ଅଛି ବୋଲି ମୁଁ ଧନ୍ୟବାଦ କରୁଛି। Hallelujah, hallelujah. Number 1, request. Request ମୁଁ ଦି ତିନିଟା କଥା କହିଲି। ସେ ଗୋଟେ ବହୁତ ସମ୍ଭ୍ରାନ୍ତ ବ୍ୟକ୍ତି ଥିଲେ, ମାନ୍ୟଗଣ ବ୍ୟକ୍ତି ଥିଲେ, କିନ୍ତୁ ସେ ଯୀଶୁଙ୍କ ପାଦ ତଳେ ପଡ଼ିଗଲେ। କାହିଁକି ନା ଏକମାତ୍ର ଝିଅ। ଯେତେବେଳେ ଆମ ପାଖରେ ଆଉ କିଛି ନଥାଏ, man's extremity is God's opportunity. ଯେତେବେଳେ ଆମେ ସରିଯାଏ, ଈଶ୍ୱରଙ୍କ ଆରମ୍ଭ ହୁଏ। ସେ କହୁଥିଲା, ଯୀଶୁ କେବଳ ଆପଣ ଆସି ମୋ ଘରେ ମୋ ଝିଅକୁ ଟିକେ ହାତ ଧରିଲେ ସେ ମଲା ଲୋକ ବି ଉଠିକି ବଞ୍ଚିଯିବ। Praise the Lord. Number 2, reaction. Reaction କଣ ଥିଲା? ଯେତେବେଳେ ଏ କଥାବାର୍ତ୍ତା ହଉଛି, ହଠାତ୍ କିଛି ଲୋକମାନେ ତାଙ୍କ ଘରେ ଆସି ପହଞ୍ଚିଗଲେ। ଯୀଶୁଙ୍କ ପାଖରେ କହିଲେ, ଏ ଗୁରୁଙ୍କୁ କଷ୍ଟ ଦିଅ ନାହିଁ। ଲୂକ 8 ପର୍ବ 49 ପଦ ପଢନ୍ତୁ।
ସେ ଏହି କଥା କହୁଥିବା ସମୟରେ ସମାଜ ଗୃହର ଅଧ୍ୟକ୍ଷଙ୍କ ଘରୁ ଜଣେ ଆସି କହିଲା, ଆପଣଙ୍କ ଝିଅ ମରିଗଲାଣି, ଗୁରୁଙ୍କୁ ଆଉ କଷ୍ଟ ଦିଅନ୍ତୁ ନାହିଁ।
Do not bother teacher, this is not from God, but from your enemy. ମନେ କରନ୍ତୁ, ବେଳେ ବେଳେ ସେମିତି ହୁଏ ଆମ ଜୀବନରେ। ହଁ, ଆଉ ପ୍ରାର୍ଥନା କରୁନି ମୁଁ, ଥାଉ ଥାଉ, ବ୍ୟସ୍ତ ହଉନି, ପ୍ରାର୍ଥନା କରୁନି, ପ୍ରାର୍ଥନା ଆଉ କିଛି କାମ କରୁନି। Do not bother Jesus is not from God, but from your enemy. ଶତ୍ରୁ ଶୈତାନ କହିଥାଏ, ଆଉ ହବନି, ତୋର ସନ୍ତାନ ଆଉ ହବନି, ତୋର ଚାକିରି ଆଉ ହବନି, ତୋର ବାହାଘର ହେଇପାରିବ ନାହିଁ, ଆଉ ତୋର ପିଲା ବଞ୍ଚିବ ନାହିଁ, ଆଉ ତୋ ପିଲା ପାଠ ପଢି ପାରିବ ନାହିଁ, ଆଉ ତୋର ମୁଣ୍ଡ ଠିକ ହବ ନାହିଁ, ଆଉ ତୋର ପେଟ ଠିକ ହବ ନାହିଁ, ତୋର ଆଖି ଠିକ ହବ ନାହିଁ, ତୁ ମରିଯିବୁ। This is from not from God, but this is from enemy. ଏ ଯୋଉ ଲୋକଟି ଆସି କହିଲା ଗୁରୁକୁ ଆଉ କଷ୍ଟ ଦିଅନି, ତମ ଝିଅ ମରିଗଲାଣି ବୋଲି ସେ କହିବା ଉଦ୍ଦେଶ୍ୟ ଥିଲା ତାର। ଏ ବର୍ଷରେ କଣ ଆମେ ପ୍ରାର୍ଥନାକୁ ପ୍ରଥମ ସ୍ଥାନ ଦବା? ଯୀଶୁକୁ ପ୍ରଥମ ସ୍ଥାନ ଦବା? J for January, J for Jesus. Hallelujah, hallelujah. Request, reaction and third, reassurance. ଯୀଶୁ ତାକୁ ରିଆସୁରାନ୍ସ ଦଉଛନ୍ତି, ପୁନର୍ବାର କହୁଛନ୍ତି। ଜାଇରସକୁ କଣ କହୁଛନ୍ତି? ଲୂକ 8 ପର୍ବ 50 ପଦ ପଢିବା।
କିନ୍ତୁ ଯୀଶୁ ଏହା ଶୁଣି ତାଙ୍କୁ ଉତ୍ତର ଦେଲେ,
ଯୀଶୁ ଏହା ଶୁଣି ତାଙ୍କୁ ଉତ୍ତର ଦେଲେ, ଭୟ କର ନାହିଁ, କେବଳ ବିଶ୍ୱାସ ଆଉ ସେ ବଞ୍ଚିବ।
ଭୟ କର ନାହିଁ, କେବଳ ବିଶ୍ୱାସ କର, ଆଉ ସେ ବଞ୍ଚିବ।
ଯେତେବେଳେ ଯୀଶୁଙ୍କ ନିକଟକୁ ତାର ପିତା ଆସିଥିଲା, ସେ ତାର ନିଜ ବିଶ୍ୱାସ ଆସିଥିଲା। ଯେତେବେଳେ ଶୁଣିଲା ଯେ ତା ଝିଅ ମରିଗଲାଣି, ଗୁରୁକୁ କଷ୍ଟ ଦିଅ ନାହିଁ, he was dead. ସେ ବି ମାନେ ଶରୀରରେ ବଞ୍ଚିଛି, କିନ୍ତୁ ଆଉ ଆତ୍ମା ମୁଣ୍ଡ କିଛି କାମ କରୁନି। ଏତେବେଳେ ଯୀଶୁ ତାଙ୍କର ବିଶ୍ୱାସରେ ଜାଇରସକୁ ନେଇକି ଯାଉଛନ୍ତି। ଜାଇରସ ପାଖକୁ, ତାର କନ୍ୟା ପାଖକୁ, ତାକୁ ସେ ବାପାକୁ ନେଇକି ଯାଉଛନ୍ତି। ଆମର ମଧ୍ୟ ସେମିତି ହୁଏ, ମୋର ବି ହୁଏ, ଆପଣ ବି ହୁଏ। ଆମର ଗୋଟେ ସମୟରେ ବିଶ୍ୱାସ ପଳାଏ, ଆମେ ଅସ୍ଥିର ହେଇ ପଡୁ, କଣ କରିବା? ସେତେବେଳେ ଯୀଶୁ କହୁଛନ୍ତି, ହାଲେଲୁୟା, ହାଲେଲୁୟା, ମୁଁ ନିଜ ବିଶ୍ୱାସ ତୋତେ ନେଇକି ଚାଲିବି। Now Jesus is carrying Jairus by his own faith. କାରଣ ଜାଇରସର ବିଶ୍ୱାସ ମରିଗଲାଣି, ତାର ଭରସା ଆଉ ପାଉନାହିଁ। ଯୀଶୁ କହୁଛନ୍ତି, ଜମା ବ୍ୟସ୍ତ ହନି, କେବଳ ବିଶ୍ୱାସ କର। ତାର ପିତାର ବିଶ୍ୱାସ ସରିଗଲା, ସେ ଭାଙ୍ଗି ପଇଲା। ଶୁଣିବାକୁ ପାଇଲା ଯେ ଜଣେ ଲୋକ ଆସି କହିଲାଣି ଗୁରୁଙ୍କୁ ଆଉ କଷ୍ଟ ଦିଅ ନାହିଁ। That means ତାର ସନ୍ତାନ ଆଉ ନାହିଁ। But Jesus said, "Don't worry, have faith in me." ଯୀଶୁ ତାକୁ ଯୀଶୁଙ୍କର ବିଶ୍ୱାସରେ ତାକୁ ନେଇକି ଯାଉଛନ୍ତି। Then number 4, very important, restriction. ଯେତେବେଳେ ପ୍ରାର୍ଥନା କରା, ଏଇଟା ସମସ୍ତେ ବିଶେଷ ଧ୍ୟାନ ଦିଅନ୍ତୁ, ରେଷ୍ଟ୍ରିକ୍ସନ। ଲୂକ 8 ପର୍ବ 51 ପଦରେ ଗୋଟେ ରେଷ୍ଟ୍ରିକ୍ସନ ଏ ବାକ୍ୟରେ ଅଛି, କଣ ସେଇଟା ଦେଖନ୍ତୁ।
ପୁଣି ସେ ଗୃହକୁ ଆସି ପିତର, ଯୋହନ ଓ ଯାକୁବ ପୁଣି ବାଳିକାର ପିତାମାତାଙ୍କ ବିନା ଆଉ କାହାକୁ ଆପଣା ସାଙ୍ଗରେ ଭିତରକୁ ଯିବାକୁ ଦେଲେ ନାହିଁ।
Only parents and inner circle. ଯେତେବେଳେ ଯୀଶୁ ଗୋଟେ ମୃତ ଲୋକକୁ ଉଠେଇବା ପାଇଁ ଯାଉଛନ୍ତି, ସେ ତ ସବୁ ଲୋକମାନଙ୍କ ଆସଲେ ସମସ୍ତେ ମିଶିକି ପ୍ରାର୍ଥନା କରିବା। ନାଇଁ ନାଇଁ, only parents and inner circle. କୋଉ ଇନର?
ପିତର, ଯୋହନ, ଯାକୁବ, ଯାହାକୁ ସେ ଅଧିକ ପ୍ରେମ କରୁଥିଲେ, ଯାହାକୁ ସେ ତାଙ୍କ ରୂପାନ୍ତରିତ ଅବସ୍ଥାକୁ ଦେଖେଇଥିଲେ, ଯାହାକୁ ସେ ବିଶ୍ୱାସ କରୁଥିଲେ, ଏ ତିନି ଜଣ ମୋ ସାଙ୍ଗେ ଗଲେ କିଛି ମିରାକଲ ହବ। କାହିଁ ଯୀଶୁ ତିନି ଜଣଙ୍କୁ ଏବଂ ତା ବାବା ମାଙ୍କୁ ନେଲେ? ଟୁ ପ୍ରିଜର୍ଭ ଦ ପ୍ରାଇଭେସି। ଯେହେତୁ ସେ ଗୋଟେ ଝିଅ ପିଲା, ଯୀଶୁ ପିତର, ଯୋହନ, ଯାକୁବ, ତା ପିତା ମାତାକୁ ନେଇ ସେ ଘରେ ବନ୍ଦ ପଶିଲେ, କବାଟ ବନ୍ଦ କଲେ, ଆଉ ସବୁ out. To maintain privacy, to preserve the privacy. Number two, to exclude the mockers and unbelievers. ବାହାରେ ଯେଉଁମାନେ ଅଛନ୍ତି, ସେମାନେ ବହୁତ ଆଜ୍ଞା ଅବିଶ୍ୱାସ କଥା କହନ୍ତି, ସେ ମରିଗଲାଣି। ଯେତେବେଳେ ଯୀଶୁ କହିଲେ ଶୋଇଗଲା, ସେମାନେ ପରିହାସ କଲେ। ପରିହାସକ, ନିନ୍ଦୁକ, ଅପବାଦକ ମାନେ ସମସ୍ତେ ବାହାରେ ରହୁଛନ୍ତି। ଟୁ ଏକ୍ସକ୍ଲୁଡ ଦେମ୍। ମିରାକଲ୍ସ ହୋଇନଥାଏ କାହିଁକି ନା ଆମର ବିଶ୍ୱାସ, ଆମର ଦ୍ୱନ୍ଦ୍ୱ ହେତୁ। ସୋ ଏଇଠି ଯୋଉ ଲେଖାଗଲା, "अद्भुत है उक्ति प्रभु की, मुक्ति वो देगा।" ଏ ଗୋଟେ ଏମିତିଆ ଉଦାହରଣ ଦେଲେ, ଏମିତିଆ ପ୍ରାର୍ଥନାର ଉଦାହରଣ ଆମେ ବାଇବଲ ଦେଖିନୁ। କେବଳ ପିତର, ଯୋହନ, ଯାକୁବ ତା ବାପା ମାଙ୍କୁ ନେଇ କବାଟ ବନ୍ଦ କରି ପ୍ରାର୍ଥନା କରୁଛନ୍ତି। No one inside. To preserve the privacy and to exclude the mockers and the unbelievers. ଏ କାର୍ଯ୍ୟକ୍ରମ, ଏ ପ୍ରାର୍ଥନା ଯୀଶୁଙ୍କର ବଡ଼ ଆଶ୍ଚର୍ଯ୍ୟ ଉକ୍ତି ଭଳି ଲାଗେ। ଅନେକ ଉଦାହରଣ ଯୀଶୁ ଦେଇଛନ୍ତି, ତା ଭିତରୁ ଏଇ ଗୋଟେ ପ୍ରାର୍ଥନାର ଉଦାହରଣ। କେବଳ ତିନି ଜଣଙ୍କୁ ନେଇକି ପ୍ରାର୍ଥନା କରୁଛନ୍ତି, ଆଉ ଆଗରେ କଣ? Dead body. ଛୋଟ କଥା ନୁହେଁ। ଜାଇରସ କନ୍ୟା ମୃତ ହେଇଗଲାଣି, ଲୋକମାନେ ହସିଲେଣି। ଯେତେବେଳେ ଯୀଶୁ କହିଲେ, ଆଜ୍ଞା ଶୋଇଛି ସେ। Number one, request. Number two, reaction. Number three, reassurance. Number four, restriction. And number five, restoration. ତାର ଜୀବନ ଫେରି ଆସୁଛି। ଦେଖନ୍ତୁ, ଯେତେବେଳେ ଆପଣ ପ୍ରାର୍ଥନା କରିବେ, ସମଥିଙ୍ଗ ମଷ୍ଟ will happen. କିଛି ହଉଛି, ହବା ଦରକାର। ଯେ ତୋର ମିତ୍ର ହେବେ। दुख में जब साथी छोड़े, मित्र वो बनेगा। कठिन समय जब आवे, पास वो रहेगा। ହାଲେଲୁୟା। ଶେଷ କଥା କହିବି, ରେଷ୍ଟୋରେସନ। ରେଷ୍ଟୋରେସନଟା କେମିତି ହେଲା? ଲୂକ ତାର 8 ପର୍ବ 54, 55, 56 ପଦ ପଢିଲେ ସେଠି ତିନିଟା କଥା ଯୀଶୁ କହିଛନ୍ତି। ଯେତେବେଳେ ସେ ପିଲାର ଜୀବନ ଫେରିଲା, କେମିତି ଫେରିଲା, ଯୀଶୁ କଣ କଣ କଲେ, ଆମକୁ ଜାଣିବା ଦରକାର। ତେଣୁ ରାଇଟ୍ ଗାଇଡାନ୍ସ ଯୀଶୁ ଦଉଛନ୍ତି। ଦେଖନ୍ତୁ, number one, restoration of life. ସେଠି ପ୍ରଥମ କଥା କହିଲେ, ଗୋଟେ ଜେଣ୍ଟଲ କମାଣ୍ଡ ଦଉଛନ୍ତି। ମୃତ୍ୟୁ ଶରୀର ଆଗେ ପଡିଛି, ଯୀଶୁ କହୁଛନ୍ତି, କଣ କହୁଛନ୍ତି? ଆଗୋ ବାଳିକା, ଉଠ। ସଫ୍ଟ ଜେଣ୍ଟଲ କମାଣ୍ଡ। 54 ପଦ ଲେଖା ହଉଛି, କଣ ଲେଖା ଦେଖନ୍ତୁ?
ମାତ୍ର ସେ ତାର ହାତ ଧରି ଡାକି କହିଲେ, ଆଗୋ ବାଳିକା, ଉଠ।
ଟାଲିଥା କୁମି। Phonio. Phonio means child, rise in the name of Jesus. ଆଗୋ ବାଳିକା, ଉଠ। ସେ ଗୋଟେ ଛୋଟ କମାଣ୍ଡ ଏବଂ ଭେରି ସଫ୍ଟ ଜେଣ୍ଟଲ ଭାବରେ କହିଲେ, ଆଗୋ ବାଳିକା, ଉଠ। ଆମେ ହେଇଥିଲେ ଯଦି ମରଣ ଆଗରେ ଅଛି ବୋଲି କହିଲେ, ଆମେ କାନ୍ଦିକି, ହାତକୁ ବାଡେଇକି, ଗୋଡ ହାତ ବାଡେଇକି, ବଡ ଚିତ୍କାର କରି ପ୍ରାର୍ଥନା କରିଥାନ୍ତୁ। ମିରାକଲ ବି ହଉନି। ଆଗରେ ମୃତ ଶରୀର, ଯୀଶୁ, ତାଙ୍କ ତିନିଟା ଶିଷ୍ୟ ପୁଣି ଅଛନ୍ତି, ପିତା ମାତା ଠିକ। ଯୀଶୁ କହନ୍ତି, ଆଗ ବାଳିକା, ଉଠ। ମୁଁ କଣ କହିବା ପାଇଁ ଚାହେଁ? ପବିତ୍ର ଆତ୍ମାଙ୍କ ଦରକାର। ଜ୍ଞାନର ପ୍ରାର୍ଥନା, ବୁଦ୍ଧିର ପ୍ରାର୍ଥନା, ଆତ୍ମାର ପ୍ରାର୍ଥନା ଏବଂ ଆତ୍ମାଙ୍କ ଚାଳନା ପ୍ରାର୍ଥନା ଦରକାର। କୋଉଠି ସଫ୍ଟ ପ୍ରେୟାର କରିବାକୁ ପଡିବ, କୋଉଠି ହାର୍ଡ ପ୍ରେୟାର କରିବାକୁ ପଡିବ, କୋଉଠି କମାଣ୍ଡ ପ୍ରେୟାର କରିବାକୁ ପଡିବ, କୋଉଠି ଜେଣ୍ଟଲ ପ୍ରେୟାର କରିବାକୁ ପଡିବ। ସବୁଠି ଗୋଟେ ପ୍ରକାର ପ୍ରାର୍ଥନା କଲେ ହବନି। ଟ୍ରେନ ଅଛି 8ଟା ବେଳେ, ମୁଁ ଜଣଙ୍କୁ ଦେଲି ପ୍ରାର୍ଥନା କରିବାକୁ, ସେ 8ଟା 10 କଲା, କଣ ହବ ସେ ଭାଇ କହିଲେ? ଟ୍ରେନ ଟିକଟଟା ବି ଗଲା, ଦୁନିଆ ଗାଳି ଫାଳି ହେଲା, ପୁଣି ଆଉ ସକାଳେ ଗୋଟେ ଗାଡ଼ି ଧରିକି ମୁଁ ଆସିଲି। ସୋ ଆମକୁ ମଧ୍ୟ ଆତ୍ମିକ ଚାଳିରେ ଚାଲିଲା ବେଳେ ବହୁତ କିଛି ବିଷୟକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। କୋଉଠି କୋଉ ପ୍ରକାର ସାକ୍ଷ୍ୟ, କୋଉଠି କଣ ପ୍ରାର୍ଥନା ଦେବା, ଜେଣ୍ଟଲ କମାଣ୍ଡ କୋଉଠି ୟୁଜ କରିବା, କୋଉଠି ହାର୍ଡ କମାଣ୍ଡ ୟୁଜ କରିବାକୁ ପଡିବ। ନମ୍ବର 2, ଯେତେବେଳେ ସେ ଉଠିଗଲା, ସେ ଝିଅଟା ବସିଛି, ଦେଖନ୍ତୁ, ମୁଁ ଫଟୋ ଦେଖିଛି ଆପଣଙ୍କୁ, ଝିଅ ଉଠିକି ବସିଛି। ଦ୍ୱିତୀୟ କମାଣ୍ଡ ଆଉ ଗୋଟେ କହିଲେ କଣ?
ସେଥିରେ ତାହାର ଆତ୍ମା ଫେରି ଆସିଲା।
ଫେରି ଆସିଲା।
ଆଉ ସେ ସେଇକ୍ଷଣ ଉଠିଲା। ପୁଣି ସେ ତାହାକୁ କିଛି ଖାଇବାକୁ ଆଜ୍ଞା ଦେଲେ।
ଆଜ୍ଞା, ଖାଇବାକୁ ଦେଲେ। ଆଜ୍ଞା, ଇଏ କଣ? ଏଟା ହଉଛି କେୟାରିଂ କମାଣ୍ଡ। ଯୀଶୁ ତା ପାଇଁ କେୟାର କରୁଥିଲେ, କାରଣ ତା ଆତ୍ମା ଫେରି ଯାଇଛି। ସେ ଭୂତ ନୁହେଁ, ସେ ଖାଇପାରିବ ଆମ ପରି। ତାର କ୍ଷୁଧା ଫେରି ଆସିଛି, ତାର ତୃଷା ଫେରି ଆସିଛି। She is a living creature. ସେ ଗୋଟେ ଭୂତ ବା କୌଣସି ଗୋଟେ ଶତ୍ରୁ ସୈତାନ କାମ ନୁହେଁ ବା ହଠାତ୍ ସେ ଉଠିପଡ଼ିଲା ତା ନାହିଁ, ମାତ୍ର ତାର କ୍ଷୁଧା ମଧ୍ୟ ତା ପାଖକୁ ଆସି ଫେରି ଆସିଛି। To prove Hunger has restored, her life has restored. ଖାଦ୍ୟ ଦିଅ ଟିକେ ଖାଇବାକୁ। Praise the Lord. Praise the Lord. Caring command. ଯୀଶୁ ଦେଖିଲେ ପିଲା ଉଠିଗଲା, ସେ ସାଙ୍ଗେ ଘରକୁ ପଳେଇ ଆସିଲେ, ବାହାରୁ ଖାଇବାକୁ ଟିକେ ଦିଅ। Praise the Lord. ଖାଦ୍ୟ ଆମକୁ ଆବଶ୍ୟକ, ସେଥିପାଇଁ ମୁଁ ଏଇ ଖାଦ୍ୟ ଦଉଛି, ଏଇଟା ହଉଛି ଆତ୍ମିକ ଖାଦ୍ୟ। ଏବଂ ଶେଷ କଥା, ତୃତୀୟ ବିଷୟ ହଉଛି ଗାର୍ଡେଡ କମାଣ୍ଡ। ଯୀଶୁ ଯେତେବେଳେ ସବୁ କାମ ହେଇଗଲା, ପିଲା ଉଠିଗଲା, ପିଲା ବି ଖାଇଲା, ବୁଲାବୁଲି କଲା, ସବୁ ହେଲା, ବାପା ମା ଯୋଉ ଆନନ୍ଦ କରୁଛନ୍ତି, ପିତର, ପୁଅ ଯୋହନ, ପାଉଲ ଏମାନେ ବି ଆନନ୍ଦ କରୁଛନ୍ତି। ମାତ୍ର ଯୀଶୁ ହଠାତ୍ କହୁଛନ୍ତି, କଣ କହୁଛନ୍ତି?
ଏଥିରେ ତାହାର ପିତାମାତା ଆଚମ୍ବିତ ହେଲେ, କିନ୍ତୁ ସେହି ଘଟଣାର କଥା କାହାକୁ ନ କହିବା ପାଇଁ ସେ ସେମାନଙ୍କୁ ଆଜ୍ଞା ଦେଲେ।
Not to tell anybody. ବାପରେ, ଆମେ ଯଦି ଗୋଟାଏ ମିରାକଲ ଆମ ଦ୍ୱାରା କିଛି ହେଇଗଲା ପ୍ରାର୍ଥନାରେ, ଆମେ କୁଆଡେ କୁଆଡେ ଯାଇକି ତାକୁ କହିବା ପାଇଁ ଇଚ୍ଛା କରୁଛୁ ଏବଂ ହେ ଶୁଣିଲୁ, ମୁଁ ପ୍ରାର୍ଥନା କଲି, ବୁଝିଲୁ, ମୁଁ ପ୍ରାର୍ଥନା କଲି, ତାର ଛୁଆ ହେଲା, ଏ ମୁଁ ପ୍ରାର୍ଥନା କଲି, ଏଇଟା ତା ମୁଣ୍ଡ ଭଲ ହେଇଗଲା। ଏଠି ଯୀଶୁ ଏ କଥା କହୁନାହାନ୍ତି, କଣ କହୁଛନ୍ତି? ଗାର୍ଡ କଲେ, ଗୋଟେ ଗାର୍ଡେଡ କମାଣ୍ଡ ଦେଲେ, not tail anybody. ହଁ, ମୋ ଝିଅ ମରିଯାଇଥିଲା, ମୁଁ କହିବିନି? କେମିତି କଲୁ? କୋଉ ଲୋକ ରହିପାରିବ? ଯୀଶୁଙ୍କର କଥା ଦେଖନ୍ତୁ, ଯାହାକୁ ଆମେ ସେବା କରୁଛୁ, ସେ କହୁଛନ୍ତି କାହାକୁ କୁହ ନାହିଁ। କାହିଁକି ନା ସେ ଚାହୁଁଥିଲେ ସେ ପିତା ମହିମାନ୍ବିତ ହୁଅନ୍ତୁ। Praise the Lord. ଯିଏ ମତେ ପ୍ରେରଣ କରିଛନ୍ତି, ମୋର ପ୍ରେରଣକର୍ତ୍ତା ପ୍ରଭୁ ଯୀଶୁ ଗୌରବ। ମୁଁ ସେଥିପାଇଁ କହିବା ପାଇଁ ଚାହେଁ, ଏ ବର୍ଷ ପ୍ରଭୁ ଆମକୁ ଏମିତି ବାହାର କରନ୍ତୁ, ମୁଁ ନୁହେଁ ମାତ୍ର ସେ। He must be increased and I must be decreased. ବଡ ବଡ ଆଶ୍ଚର୍ଯ୍ୟ କାର୍ଯ୍ୟ ହଉ, ଆଉ ତମେ ହିଁ କର, କିନ୍ତୁ ସବୁବେଳେ ଗୌରବ ପ୍ରଭୁ ପାଆନ୍ତୁ। ଶେଷ କଥା ହଉଛି ଗାର୍ଡେଡ କମାଣ୍ଡ। ଯେତେବେଳେ ସବୁ କାମ ସରିଗଲା, ଯୀଶୁ କହିଲେ କାହାକୁ କହିବନି। କେତେ ବଡ କଥା ଆମ ଗୁରୁ କହିଛନ୍ତି। ଏତେ ବଡ କାମ କରି ଯୀଶୁ କହୁଛନ୍ତି କାହାକୁ କହିବନି। କାହିଁକି ନା ସେ ଚାହୁଁଥିଲେ ପିତା ପରମେଶ୍ୱର ଗୌରବାନ୍ୱିତ ହୁଅନ୍ତୁ। ଆମ ସବୁ ଭାଇ ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଈଶ୍ୱର ହିଁ କେବଳ ଗୌରବାନ୍ୱିତ ହେବା ଦରକାର। ମୁଁ ଶେଷ ପ୍ରାର୍ଥନା କରୁଛି, ଆପଣଙ୍କ ନିକଟରେ ସମର୍ପଣ କରନ୍ତୁ ସମସ୍ତେ। ପ୍ରଭୁ ଯୀଶୁଙ୍କ ନିକଟରେ ଆମେ ସମର୍ପିତ ହେବା। 2021, 2021 is a calendarize and characterize year. ଅନେକ ବିଶେଷ ପ୍ରଭୁଙ୍କ ଦାସ ଦାସୀ ମାନଙ୍କୁ ନେଇଛୁ ଆମେ, ଯୋଉମାନଙ୍କୁ ନେଇକି, ଯୋଉମାନଙ୍କ କାର୍ଯ୍ୟକୁ, ଯୋଉମାନଙ୍କର ବିଶ୍ୱାସକୁ, ଯୋଉମାନଙ୍କର ଯୁଦ୍ଧର ଜୀବନକୁ ଆମେ ନେଇକି ଏ ବର୍ଷକୁ ଆରମ୍ଭ କରିଛୁ ଏବଂ ଚାଲିବା ସେମାନଙ୍କୁ ନେଇକି। କିଏ ଜାଣେ ସେଇ ବ୍ୟକ୍ତିମାନଙ୍କର ଦ୍ୱାରା ପରମେଶ୍ୱର ଯୋଉ କାର୍ଯ୍ୟ କରୁଥିଲେ, 2021 ସେମିତି କିଛି କାର୍ଯ୍ୟ ପ୍ରଭୁ କରିବା ପାଇଁ ଚାହୁଁଥିବେ ପରା। ସେ ଜ୍ୟୋତି ଦେଲେ, ସେ ଜ୍ୟୋତିରେ ଆମେ ଗମନ କଲେ ଛୁଟିବା ନାହିଁ। କାରଣ ଏପରି ଅନ୍ଧକାର ଆସୁଛି, ରାତ୍ରି ଆସୁଛି, ଆମେ କିଛି କାମ କରିପାରିବା ନାହିଁ। ଜାନୁଆରୀ ଆଣ୍ଡ ଜିସସ୍। ଆପଣ ଏଇ ବର୍ଷ ଆରମ୍ଭ କରୁଛନ୍ତି ଜାନୁଆରୀ ମାସ 1 ତାରିଖ, ଯୀଶୁଙ୍କୁ ନେଇକି ଆରମ୍ଭ କରନ୍ତୁ। संग वो रहेगा, साथ वो चलेगा, मित्र वो बनेगा। Hallelujah, hallelujah. ସେ ସତ୍ୟ ପରମେଶ୍ୱର ଯିହୋବା, ତାଙ୍କ ପରି ପରମେଶ୍ୱର ନଥିଲେ, କେହି ନାହାନ୍ତି, କେହି ଆସିବେନି। ଧନ୍ୟବାଦ ଦଉଛି ପ୍ରଭୁ, ଆଜିର ବାକ୍ୟ ତୁମର ଆତ୍ମା ଦ୍ୱାରା ଆମେ କଥା କହିପାରୁଛୁ ବୋଲି ଆମେ ଧନ୍ୟବାଦ ଦଉଛୁ ପ୍ରଭୁ। ତୁମେ ହିଁ ଗୌରବାନ୍ୱିତ, ମହିମାନ୍ୱିତ ହୁଅ। ଆମେ ହ୍ରାସ ପାଉ, ତୁମେ ବୃଦ୍ଧି ପାଅ। ସବୁ ଗୌରବ ତୁମକୁ ଦେଇ ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍, ଆମେନ୍। God bless you all. Thank you, Jesus.